ନାଇଁ, ଆମେ ତ ପୂର୍ବରୁ ଶୁଣି ଆସିଛୁ ଯେ ପୁରାତନ କଥା ଅଛି ଯେ ଯାହା ବି ଠାକୁର ସଂକେତ ଦ୍ୱାରା ଜଣାନ୍ତି ନିଜ ଭକ୍ତମାନଙ୍କୁ, ଯେ ଆଗରୁ ସଚେତନ କରାନ୍ତି ଯେ ଆଗକୁ କିଛି ଅସୁବିଧା କି କିଛି ଯଦି ପୂଜା ବିଧିରେ, ଠାକୁରଙ୍କର ବିଧିରେ କିଛି ଅସୁବିଧା ହେଲେ ଠାକୁର ସେସବୁ ତା ଦ୍ୱାରା ଜଣାନ୍ତି ଯେ କିଛି ଭୁଲ ହେଇଛି କି ଆଗକୁ କିଛି ଅସୁବିଧା ଅଛି। ତ ଯାହାହେଲେ ବଳଭଦ୍ର ଯଦି ଖସିଲେ, କିଛି ଯଦି ସେବାୟତଙ୍କ କିଛି ଭୁଲ ଥାଇପାରେ କି ରାଜ୍ୟରେ ଆଗକୁ କିଛି ଯେମିତି ଗତ ଗଲାଣି ମହାମାରୀ, କି ଆଗକୁ କିଛି ସଂକେତ ଦେଉଥିବେ ଠାକୁରେ। ସିଏ ତ ସ୍ୱୟଂ ଅନନ୍ତ ଶେଷ, ଯଦି ବି କିଛି ଭୁଲ ହେଇଥିବ ସେଥିପାଇଁ ବି ସେ ରାଗିଥିବେ। କିନ୍ତୁ କାଳିଆ ଠାକୁର ତ ସବୁଥିରେ କ୍ଷମା ଦିଅନ୍ତି। ଆଉ ଯାହା ବି ଅସୁବିଧା କି ସଙ୍କଟ ଯାହା ଥିବ, କାଳିଆ ହିଁ ରକ୍ଷା କରିବେ, ଆଉ କ'ଣ।
ଆପଣ ଏ ଯେଉଁ ମହାପ୍ରଭୁ ବଳଭଦ୍ର ଖସି ପଡ଼ିବା, ଏହା କୌଣସି ଭବିଷ୍ୟତରେ ଆସୁଥିବା କୌଣସି ବିପଦର ସଂକେତ ନୁହନ୍ତି?
ହେଇପାରେ, କିଏ କହିପାରିବ? ସେୟା ତ ଠାକୁରଙ୍କ, ହଁ ହେଇପାରେ, ସେୟା ବି ହେଇପାରେ ଯେ ଠାକୁର ଖସିଲେ ଯେଉଁ ସେ ଜଣଉଥିବେ କି ଯେ ବଡ଼ ଅନନ୍ତ ଶେଷ ତ ଏମିତି ସାମାନ୍ୟ ଭାବରେ ଖସିଯିବେନି, ସିଏ ତ ନିଜ ଇଚ୍ଛାରେ ହିଁ ଖସିଥିବେ। ସିଏ ଖସିଲେ ମାନେ ତାଙ୍କୁ ଖସିବା ଲୋକ ତ କେହି ନାହାନ୍ତି। ଆଉ ସେୟା ସେବାୟତଙ୍କର ଭୁଲ ବୋଲି କହିବାନି, କିଛି ସଂକେତ ହିଁ ଅଛି ବଳରାମଙ୍କର, ଠାକୁରଙ୍କର, ଯେ ଆଗକୁ କିଛି ଅସୁବିଧା ଥାଇପାରେ କି ଯାହା ବି ଥାଇପାରେ, କିନ୍ତୁ ସେତିକି ଉଦ୍ଧାର କରିବା ପାଇଁ ତ ଠାକୁର ଜଗନ୍ନାଥ ଅଛନ୍ତି। ଆଉ
ଦେଖିବ, ଏଥର ପୁରୀ ରଥଯାତ୍ରାରେ କିଛି ଅଘଟଣ ମଧ୍ୟ ଘଟିଛି, ବ୍ୟାରିକେଡ଼ ଭାଙ୍ଗି ଯାଇଛି ଏବଂ ସେ ସେବାୟତମାନେ ମଧ୍ୟ ପୂର୍ବରୁ ଆହତ ହୋଇଛନ୍ତି। ଏଥିସହିତ କିଛି ଲୋକଙ୍କର
ହଁ, କିଛି ସେ ଏହା କି ଯେ ସେବାୟତ ମାନେ ଯେଉଁ କରନ୍ତି, ଯେମିତି ଠାକୁରଙ୍କ ପାଖକୁ ଆମେ ଗଲୁ, ସେମାନେ ତ ପ୍ରାୟ ସେବାୟତଙ୍କ ବିରୋଧରେ କୁହାଯିବାଟା ଏଇଟା ଠିକ୍ ନୁହଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି ମୁଁ କି ଯେ ସେବାୟତ ମାନେ ଆମମାନଙ୍କୁ ଯେଉଁ ଯାଉଛୁ ଭକ୍ତ ଗୁଡ଼ାକ କି ଆମେ ଜଗନ୍ନାଥ ଦର୍ଶନ ଅଭିଳାଷୀ ଆମେ ଯାଉଛୁ, ସେମାନେ ତ ଯେକୌଣସି ପ୍ରକାର ଚାହାନ୍ତି ତାଙ୍କର ହିଁ ସୁବିଧା, ତାଙ୍କ ପଇସା। ସେ ଭାବନ୍ତି ଯେ ଠାକୁର ଜଗନ୍ନାଥ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ହିଁ ଅଛନ୍ତି। ଏ ଯେଉଁ ପୃଥିବୀ ସାରାରୁ ସବୁ ଭକ୍ତଗଣ ଆମେ ଯାଉଛୁ, ଯାହା ବି କରୁଛୁ ଠାକୁରଙ୍କ ପାଇଁ, ଯାହା ବି ଟିକେ ତୁଳସୀ ମାଗିଲୁ କି ଠାକୁରଙ୍କ ଟିକେ ଦର୍ଶନ, ସବୁ ପ୍ରକାର ଇଏରେ ସେମାନେ ତ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ମାନେ ଯାହା ବି ଆପଣ କହିବେ, ସେମାନଙ୍କର ଦକ୍ଷିଣା ଆଗେ ଦରକାର। ଯେଉଁଟା ମନ୍ଦିର ଭିତରେ ନେଉନଥିଲେ, ଏବେ ଠାକୁରଙ୍କର ତାଙ୍କରି ଲାଗି ତ ସମସ୍ତେ କାଳିଆକୁ ଛୁଇଁ ପାରୁଥିଲେ, ସେୟା ବି ବନ୍ଦ ହେଇଗଲା। ଆଉ ପୁଣି ଏବେ ଏଇ ପ୍ରକାର ହେଲା। ଯାହାହେଲେ ବି ତା'ର ସରକାର କି ଆମର ମହାରାଜା ଯାହା ବି କିଛି କଠିନ ମାନେ ତାଙ୍କମାନଙ୍କୁ ଇଏ ନେବାକୁ ପଡ଼ିବ, ଷ୍ଟେପ୍ ନେବାକୁ ପଡ଼ିବ ଯେ ନୀତି ଟିକେ ନିୟମ ଟିକେ ବଦଳାଇବାକୁ ପଡ଼ିବ। ଠାକୁରଙ୍କର ଦର୍ଶନ ପାଇଁ ଯେଉଁ ଯାଉଛୁ, ଏଇସବୁ ଡିମାଣ୍ଡ ଯେଉଁ ରଖୁଛନ୍ତି ସେମାନେ, ତୁଳସୀ ଟିକେ ମାଗିଲ କି ଠାକୁରଙ୍କ ପ୍ରସାଦ ମାଗିଲ, ଏସବୁ ଡିମାଣ୍ଡ ଯେମିତି ବନ୍ଦ ହେଇଯିବ।
ଆଉ ଘଟଣା ପାଇଁ ସେ ସେବାୟତମାନେ ଦାୟୀ କି?
ନାଇଁ, ବଳଭଦ୍ର ଯେଉଁ ଖସିଲେ ସେବାୟତ ଦାୟୀ କି ନାହିଁ ତ କହିହେବନି, କିନ୍ତୁ ସେମାନଙ୍କ ତ ଅବହେଳା ଥାଇପାରେ। କିନ୍ତୁ ତାଙ୍କୁ ବଳଦେବଙ୍କୁ ତ ଖସେଇ ଦେବାର କାହାର ଶକ୍ତି ନାହିଁ। କିନ୍ତୁ ପୂଜାରେ ହେଇପାରେ କୌଣସି ଅବହେଳା ହେଇଥିବ, ସଂକେତ ଦେଇଥିବେ ବଳରାମ ଠାକୁର, ସେୟା ବଡ଼ ଠାକୁର ସଂକେତ ଦେଇଥିବେ ଯେ ଏହା ଏମାନଙ୍କର ହେଉଛି ଅସୁବିଧା କି କୌଣସି ପ୍ରକାର ଭକ୍ତମାନଙ୍କର ଏମାନେ ଯେଉଁ ପ୍ରକାର କରୁଛନ୍ତି, ଠେଲା ପେଲା, ସେମାନଙ୍କୁ ଖରାପ ବ୍ୟବହାର ବି ଦେଖାନ୍ତି, ସେଥିପାଇଁ ବୋଧେ ଠାକୁର ବି ରାଗିଥିବେ, ସେୟା ବି ହେଇପାରେ। ତ ଏଥିପାଇଁ ବୋଲି ମହାରାଜା ଆଉ ଆମର ଯେ ସରକାର ଅଛନ୍ତି ପୁରୀରେ, ଯାହା ବି ଭକ୍ତମାନଙ୍କ ପାଇଁ, ଆପଣ ଯାହା ପାଖକୁ ବି ଯିବେ, ଯେତେ ଭକ୍ତ ଅଛନ୍ତି, ଯେଉଁମାନଙ୍କୁ ବି ପଚାରିବେ, ସେ କମ୍ପ୍ଲେନ୍ ହିଁ କରିବେ ହିଁ କରିବେ। କାଳିଆଙ୍କ ପାଇଁ ସମସ୍ତେ ବୁଢ଼ା ବୁଢ଼ୀ ବୟସ୍କ ସମସ୍ତେ ଆସୁଛନ୍ତି। ଦର୍ଶନ ପାଇଁ ବି କିଛି ସିଷ୍ଟମ୍ କରିବାକୁ ପଡ଼ିବ ବୟସ୍କ ଲୋକମାନଙ୍କ ପାଇଁ। ଚାରିଦ୍ୱାର ଯେଉଁ ବନ୍ଦ ହେଇଛି, ଏତେ ଯେଉଁ ଗହଳି ହେଉଛି, ଲମ୍ବା ଲାଇନ୍ ହେଉଛି, ନୂଆ ସରକାର ଆସିଲେ କିଛି ନୂଆ ନୀତି ନିୟମ, ଯଦି ପୁରୁଣା ନିୟମକୁ ପୁଣି ଆରମ୍ଭ କରିବେ, ଚାରିଦ୍ୱାର ଖୋଲିବେ ଆଉ ବୟସ୍କ ଲୋକମାନଙ୍କ ପାଇଁ କିଛି ସୁବିଧା କରିବେ, ତାହେଲେ ଭଲ ହେଇଥାନ୍ତା। ଆଉ ଠାକୁରଙ୍କ
କାଳିଆ ସାଆନ୍ତଙ୍କ ନିକଟରେ କ'ଣ ନିବେଦନ କରିବେ?
କୋଟି କାଳିଆଙ୍କ ଠାକୁର ଏଇ ନିମତ କରିବି, ଆମର ଓଡ଼ିଶାର ମଙ୍ଗଳ ହଉ, ଆମ ଓଡ଼ିଶାବାସୀ ଆମମାନଙ୍କର ମଙ୍ଗଳ ହଉ, ଆମ ଭାରତର ମଙ୍ଗଳ ହଉ। ଆମର ନୂଆ ଯେଉଁ ଅଛନ୍ତି ଚିଫ୍ ମିନିଷ୍ଟର, ତାଙ୍କର ଦ୍ୱାରା ଆମର ଉନ୍ନତି ହଉ, ଆମ ରାଜ୍ୟର ଆଉ ଦେଶର ମଧ୍ୟ ଆହୁରି ଉନ୍ନତି ହଉ। ଆମର ଶ୍ରୀଯୁକ୍ତ ଆମର ଯିଏ ଅଛନ୍ତି ମୋଦି ଇଏ, ତାଙ୍କର ଇଏରେ ବହୁତ କିଛି ଆହୁରି ଉନ୍ନତି ଆଉ ମଙ୍ଗଳ ହଉ। ଏଇଆ ହିଁ ଜଗନ୍ନାଥଙ୍କ ପାଇଁ ଏଇ ବିନତି, ଆଉ ଏଇଟା ହିଁ ମୋର ଠାକୁରଙ୍କ ପାଖେ ଅନୁରୋଧ।